ରାଜନଗର ଯୁବ କଂଗ୍ରେସର ଗଣ ବିକ୍ଷୋଭ। ସାରା ଭାରତ ବର୍ଷରେ ପ୍ରତ୍ୟେକ ଦିନ ତେଲ ଦର ହୁ ହୁ ହୋଇ ବଢ଼ି ଚାଲିଥିବାରୁ ଏହାକୁ ବିରୋଧ କରି ଆଜି ରାଜନଗର ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେଲ ଦର ବୃଦ୍ଧି ପ୍ରତିବାଦରେ ରାଜନଗର ଯୁବ କଂଗ୍ରେସ ପକ୍ଷରୁ ଆଜି ଗଣବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଯୁବ କଂଗ୍ରେସ କର୍ମୀମାନେ ତ୍ରିନାଥ ବଜାରସ୍ଥିତ କଂଗ୍ରେସ ପାର୍ଟି ଅଫିସରୁ ଶୋଭାଯାତ୍ରାରେ ବାହାରି ତ୍ରିନାଥ ବଜାର ଛକ ନିକଟରେ ପହଞ୍ଚି କେନ୍ଦ୍ର ସରକାରଙ୍କ ବିରୋଧରେ ନାରାବାଜି କରିବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତଳିକା ଦାହ କରିଥିଲେ। ଆଗାମୀ ଦିନରେ କେନ୍ଦ୍ର ଏବଂ ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସ ଦର ବୃଦ୍ଧି ପ୍ରତି ଯଦି ନଜର ନ ଦିଅନ୍ତି, ତେବେ ଏହି ବିକ୍ଷୋଭକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ରାଜନଗର ଯୁବ କଂଗ୍ରେସ। ବ୍ୟୁରୋ ରିପୋର୍ଟ, AM media 24।
Narendra Modi ହାୟ ହାୟ, ମୋଦି ହାୟ ହାୟ, କାଲୁଆ ମୋଦି ହାୟ ହାୟ।